Hello everyone, welcome back to Sharp Learner. ତ ପିଲାମାନେ, ବିଜ୍ଞାନର କୋଶ୍ଚିନ୍ ସେଟ୍ ଆସିଯାଇଛି, ସେଟ୍ ଏ। ତ ଯାହାକି ତୁମେ 7/1/2022ରେ ଦେଇଛ। ତ ଆର ଆମେ ଆନ୍ସର୍ କିକୁ ଦେଖିବା। ଓକେ, ତ ପ୍ରଥମ ପାର୍ଟରେ ଆମେ ଏହାର ଯେଉଁ ଭୌତିକ ବିଜ୍ଞାନ ଅଛି, ତାର ସମସ୍ତ ଆନ୍ସରକୁ ଆମେ ଆଲୋଚନା କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, କେଉଁ ରାସାୟନିକ ଯୌଗିକର ସୃଷ୍ଟି ଯୋଗୁଁ ଏହା ଉପରେ ଏକ କଳା ଆସ୍ତରଣ ସୃଷ୍ଟି ହୁଏ? ଏହା ଦେଖ, ଚାରୋଟି ଅପସନ୍ ଦେଇଛି, AgNO3, Ag2S, Ag2O, Ag2CO3। Okay, ତ ପିଲାମାନେ, ଏଇଟା ହେଉଛି, ମନେ ରଖିଥ, ଏଇଟା ସମେଟିଭ୍ ଆସେସମେଣ୍ଟ 1ର ପ୍ରଶ୍ନପତ୍ର ଅଟେ। ଏଟାର ଆନ୍ସର ଆସିବ ପିଲାମାନେ ଅପସନ୍ ସି, Ag2O। 2 number ପ୍ରଶ୍ନ ଦେଖ, ନିମ୍ନରେ ଦିଆଯାଇଥିବା କେଉଁ ରାସାୟନିକ ପ୍ରକ୍ରିୟାଟି ଠିକ୍ ଅଟେ? ଏଠି ଦେଖ ପିଲାମାନେ, ଚାରୋଟି ରାସାୟନିକ ପ୍ରତିକ୍ରିୟା ଦିଆଯାଇଛି। ଆ ଭିତରୁ ରାଇଟ୍ ଆନ୍ସର ଆସିବ ଅପସନ୍ ସି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁ ପଦାର୍ଥଟି ଖାଦ୍ୟ ସାମଗ୍ରୀର ସଂରକ୍ଷଣ ପାଇଁ ଖାଦ୍ୟରେ ମିଶାଯାଇଥାଏ? ଆନ୍ସର ହେବ ପିଲାମାନେ ଅପସନ୍ ଡି, ପ୍ରତିଜାରକ। ନେକ୍ସଟ ଦେଖ, ଅମ୍ଳ କ୍ଷାରକ ପାଣିରେ ମିଶିଲେ କେଉଁ କେଉଁ ଆୟନ ଯଥାକ୍ରମେ ତିଆରି କରିଥାନ୍ତି? ଆନ୍ସର ହେବ H+ ଓ OH- ଆୟନ ତିଆରି କରନ୍ତି। ତ ପିଲାମାନେ, ନିହାତି ରୂପେ ଭିଡ଼ିଓ ଏଣ୍ଡରେ ନିଜର କେତେ ସ୍କୋର ରହୁଛି 25ରୁ, ନିହାତି ରୂପେ କମେଣ୍ଟ କରିବ। ଗୋଟିଏ ଦ୍ରବଣ ଲାଲ ଲିଟମସକୁ ଯଦି ନୀଳ କରିଦେଉଛି, ତେବେ ଏହାର pH କେତେ ଥିବ? ଦେଖ, ଲାଲକୁ ଯଦି ନୀଳ କଲା ମିନ୍ସ ସେଇଟା କ୍ଷାରକ। କ୍ଷାରକ ମିନ୍ସ ତାର ସବୁବେଳେ 7ରୁ ଅଧିକା ଆସିବ। ଏ ଭିତରେ ଦେଖ, ଏଇଟା 1, 4, 5 ଦେଇଛି, ତେଣୁ ଏ ତ ହେବନି କେବେ, ଏ ଯାକ ସବୁ ଅମ୍ଳୀୟ ଅଟେ। ତ ଆନ୍ସର ଆସିବ ଆମର 10, ଅପସନ୍ ଡି ହେବ। ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ପାଇଁ ମିନ୍ସ ହଜମ ଯଦି ହେଉନି ବେଲେ ସେଇଟା ଆମେ ପ୍ରତ୍ୟମ୍ଳ ବଟିକା ଖାଇପାରିବା। ତ ଅପସନ୍ ସି ହେବ। 10 ମିଲିଲିଟର NaOHର ଏକ ଦ୍ରବଣ 8 ମିଲିଲିଟର ପରିମାଣର ଦିଆଯାଇଥିବା ଏକ ହାଇଡ୍ରୋକ୍ଲୋରିକ୍ ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହୋଇଥାଏ। 30 ମିଲିଲିଟର ପରିମାଣର ସେହି NaOH ଦ୍ରବଣକୁ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଉକ୍ତ ହାଇଡ୍ରୋକ୍ଲୋରିକ୍ ଦ୍ରବଣର ପରିମାଣ କେତେ ହେବ? ପିଲାମାନେ, ଏଟାର ଆନ୍ସର ଆସିବ ଅପସନ୍ ସି, 24 ମିଲିଲିଟର ଆସିବ। ନିଜେ ହିସାବ କରିପାରିବ, ମୁଁ କେବଳ ଆନ୍ସରଟା କହିଦେଉଛି। ଗୁଣ୍ଡ ଅଣ୍ଡାଖୋଳ ଗୋଟିଏ ଦ୍ରବଣ ସହିତ ପ୍ରତିକ୍ରିୟା କଲେ ଯେଉଁ ବାଷ୍ପ ନିର୍ଗତ ହେଉଛି, ସେ ବାଷ୍ପଟା ଚୂନ ପାଣିକୁ ଦୁଧିଆ ରଙ୍ଗରେ ପରିଣତ କରିଦେଉଛି। ତ ସେଇଟା କ'ଣ ହେଇଥିବ? ସେ ଦ୍ରବଣଟା କ'ଣ ଅଟେ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯେଉଁଟାକି ଅପସନ୍ ବି, HCl। Bleaching ପାଉଡ଼ରର ରାସାୟନିକ ସଂକେତ କ'ଣ ଅଟେ? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, CaOCl2। ଗୋଟିଏ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ ଆଉ ଏହା ବଳରେ ସରି ଏହା ଜଳ ଦ୍ରବଣୀୟ ଅଟେ। ସେଇ ମୌଳିକଟି କ'ଣ ହେଇଥିବ? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ପିଲାମାନେ ଅପସନ୍ ଏ, କ୍ୟାଲସିୟମ। 11 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ରାସାୟନିକ ଯୌଗିକ ମଧ୍ୟରୁ କେଉଁଟି ଏକ ଏମ୍ଫୋଟେରିକ୍ ଅଟେ? ଆନ୍ସର ହେବ ଅପସନ୍ ସି, Al2O3। କେଉଁ ଅଧାତୁର ଧାତବ ଔଜ୍ଜ୍ୱଲ୍ୟ ଅଛି? ଆନ୍ସର ଆସିବ ପିଲାମାନେ ଅପସନ୍ ଡି, ଆୟୋଡିନର। ତିନୋଟି ମୌଳିକ XYZର ଇଲେକ୍ଟ୍ରୋନିକ୍ ସଂରଚନା ଯଥାକ୍ରମେ X 2 4, Y ହେଉଛି 2 7, Z ହେଉଛି 2 1। ତ ଏମାନଙ୍କ ମଧ୍ୟରୁ ଦୁଇଟି ମୌଳିକ ମିଶି ଏକ ଆୟନ ଯୌଗିକ ତିଆରି କରିଛନ୍ତି। ଏହାର ସଠିକ୍ ଅଣୁ ସଂକେତଟି ଲେଖ ବୋଲି ସେ କହିଛି। ତ ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ବି XY, ସରି, ଏହାର ଆନ୍ସର ଆସିବ ପିଲାମାନେ, ହଁ, ଅପସନ୍ ବି ଆସିବ, ZY। କ'ଣ ଆସିବ? ZY ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଜିଙ୍କ ସଲଫେଟ୍ରୁ ଜିଙ୍କ ବାହାର କରିବାକୁ ହେଲେ କେଉଁ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ? କେବଳ ରୋଷ୍ଟିଂ ପଦ୍ଧତି ଅବଲମ୍ବନ କରିବାକୁ ପଡ଼ିବ, ଅପସନ୍ ସି। ନିମ୍ନରେ ଦିଆଯାଇଥିବା ଅଧାତୁ ମଧ୍ୟରୁ କେଉଁଟି ବିଦ୍ୟୁତର ସୁପରିବାହୀ? ଆନ୍ସର ଆସିବ ଗ୍ରାଫାଇଟ୍, ଅପସନ୍ ବି। ପ୍ରୋପେନ୍ ଅଣୁରେ କେତୋଟି ସହସଂଯୋଜକ ବନ୍ଧ ଅଛି? ଆନ୍ସର ପିଲାମାନେ 10ଟି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ହାଇଡ୍ରୋକାର୍ବନରେ ଚାରୋଟି କାର୍ବନ ପରମାଣୁ ଅଛି, ଏଥିରୁ ପ୍ରସ୍ତୁତ ଆଲକିନ୍ର ଅଣୁସଂକେତ କ'ଣ ଅଟେ? ଚାରୋଟି କାର୍ବନ ଦେଖ, ଆଲକିନ୍ ଅର୍ଥ CnH2n ନାଇଁ କି? CnH2n। ଯଦି ଏନ୍ ଯଦି 4 ହେଲା, ତ ଏଇଟା ଏଚ୍ ହେବ ନିହାତି ରୂପେ 8 ହେବ ନାଇଁ କି? C4H8। ତ ଦେଖ, C4H8 କେଉଁଠି ଅଛି? ଅପସନ୍ ବିରେ ଅଛି, ତେଣୁ ଅପସନ୍ ବି ହେବ ରାଇଟ୍ ଆନ୍ସର୍। ପେଣ୍ଟେନ୍ରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି? ଆଲସୋମର ଅଛି। ଆନ୍ସର ଆସିବ ପିଲାମାନେ ଅପସନ୍ ବି, ତିନୋଟି ଅଛି। ଗ୍ରାଫାଇଟ୍ ଓ ହୀରାରେ ଯଥାକ୍ରମେ କେତୋଟି ଲେଖାଏଁ କାର୍ବନ କାର୍ବନ ବନ୍ଧ ଥାଏ ଗ୍ରାଫାଇଟ୍ ହୀରାରେ? ଆନ୍ସର ଆସିବ ପିଲାମାନେ ଅପସନ୍ ସି, 4 4।
କାର୍ବନର କେଉଁ ଲକ୍ଷଣ ଗୁଡ଼ିକ ଜୈବ ଯୌଗିକ ତିଆରି କରିବାରେ ସହାୟକ ହୋଇଥାଏ? ଗୋଟେ ହେଉଛି ପିଲାମାନେ ଚତୁଃସଂଯୋଜ୍ୟତା ଆଉ କାଟିନେସନ୍। ତ 1 2 ଠିକ୍ ଅଛି, ତ ସେ ଦୃଷ୍ଟିରୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣକୁ ସମତୁଲ କର ଆଉ ସେଠାରେ ଏକ୍ସ ୱାଇର ଭ୍ୟାଲୁ କେତେ ପଡ଼ିବ? ଏଠି ତକ ଏକ୍ସ ଲେଖା ହେଇଛି, ଏଠି ୱାଇ ଲେଖା ହେଇଛି। ତ ଏଠାରେ ପିଲାମାନେ ଆନ୍ସର୍ ଆସିବ ଅପସନ୍ ବି ଆସିବ 2 2। ଲେଡ୍ 2 ନାଇଟ୍ରାଇଟ୍କୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣରେ ମିଶାଇଲେ କେଉଁ ଅବକ୍ଷେପଟି ସୃଷ୍ଟି ହୁଏ? ଆନ୍ସର୍ ଆସିବ ପିଲାମାନେ ଅପସନ୍ ବି ଲେଡ୍ 2 କ୍ଲୋରାଇଡ଼୍। ନେକ୍ସଟ ଦେଖ, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍ ହେବ? ଏଠି ଗୋଟେ ପିଲାମାନେ ରାସାୟନିକ ସମୀକରଣ ଦିଆଯାଇଛି, ଆ ଭିତରେ ଚାରୋଟି ଷ୍ଟେଟମେଣ୍ଟ ଦିଆଯାଇଛି। ଆ ଭିତରୁ କେଉଁଟା କେଉଁଟା ତାହେଲେ ଠିକ୍ ହେବ ପିଲାମାନେ? ଦେଖ, ଲେଡ୍ ବିଜାରିତ ହେଉଛି, ଏଇଟା ବି ଠିକ୍ ଅଛି। ଦେନ୍ କାର୍ବନ ଡାଇଅକ୍ସାଇଡ଼ ଜାରିତ ହେଉଛି, ଏଇଟା ବି ଠିକ୍ ହେଉଛି। ତ 1 2 ଠିକ୍ ଅଛି। କାର୍ବନ ଜାରିତ ହେଉଛି, ଏଇଟା ଭୁଲ। ଲେଡ୍ ଅକ୍ସାଇଡ଼ ବିଜାରିତ ହେଉଛି, ଏଇଟା ବି ଭୁଲ। ତ 1 2 ଯେହେତୁ ଠିକ୍ ହେଲା, ତେଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। Fe2O3 plus 2L ବାହାରୁଛି, Al2O3 plus Fe ବାହାରୁଛି। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡେସ୍। ଏଇଟା କ'ଣ ଅଟେ ପିଲାମାନେ? ଏଇଟା ହେଉଛି ଗୋଟେ ପିଲାମାନେ ଗୋଟେ ପ୍ରକାର ବିସ୍ଥାପନ ପ୍ରତିକ୍ରିୟା। ବଜାରରେ ମିଳୁଥିବା ଚିପ୍ସ ପ୍ୟାକେଟରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ? ବହୁତ ସହଜ, ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରାଯାଇଥାଏ। ତ ପିଲାମାନେ, ଏଇ ପାର୍ଟ ଏତିକି ଥାଉ, ଅନ୍ୟ ଏକ ପାର୍ଟରେ ଆଉ ବାକି 50 ପ୍ରଶ୍ନ ଆମେ ଦେଖିବା। ତ ପିଲାମାନେ, ଯେଉଁମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲ ଆଉ ନିହାତି ରୂପେ ଲାଇକ୍ ତ କରୁଥିବ, ଆଉ ଯଦି ଲାଇକ୍ କରୁଛ ଗୋଟେ ଗୋଟେ, ତାହେଲେ ଶୀଘ୍ର ଶୀଘ୍ର ଲାଇକ୍ କରିଦିଅ ଆଉ ତା ସହିତ ସେୟାର କର। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଅଧିକ ଅପଡ଼େଟ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିଥାଅ। ଏସବୁ ଯାହାର ଲିଙ୍କ୍ ପିଲାମାନେ ଏଠାରେ ଆଭେଲେବୁଲ୍ ଅଛି। ଧନ୍ୟବାଦ।